ଝାରସୁଗୁଡ଼ା ଜିଲ୍ଲା ଲକ୍ଷ୍ୟଘରଗଣ୍ଡା ସମାଜ ବିକାଶ ପରିଷଦ କାର୍ଯ୍ୟାଳୟରେ ଉପସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର କଂସରାଳୀଙ୍କ ସଭାପତିତ୍ୱରେ 26 ନଭେମ୍ବର 2021 ମସିହା ଶୁକ୍ରବାର ଦିନ ସମୟ ଅପରାହ୍ନ 1ଟା ସମୟରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏଥିରେ ସମ୍ବିଧାନର ସୃଷ୍ଟିକର୍ତ୍ତା ଶ୍ରୀମାନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଷଦର ଉପସଭାପତି ତପେଶ୍ୱର ସିଂ, ସମ୍ପାଦକ ମନ୍ମୟ କିଶୋର ବଖରାଙ୍କ ସହ ସମ୍ପାଦକ ଡମ୍ବରୁଧର କଣ୍ଟା ଓ ଆଶିଷ ଗଡ଼ିଆ, କୋଷାଧ୍ୟକ୍ଷ ମୁରଲୀ ଛଛାନ, ଝାରମୁଣ୍ଡା ବ୍ଲକ ସଭାପତି ବୃଷଭାନୁ କୁସୁମ, କିର୍ମିରା ବ୍ଲକ ଉପସଭାପତି ଗୋବର୍ଦ୍ଧନ ମହାନନ୍ଦ ଓ ସହ ସମ୍ପାଦକ ନରେନ୍ଦ୍ର ମହାନନ୍ଦ, କୋଲାବିରା ବ୍ଲକ ସମ୍ପାଦକ ଅତୁଲ୍ୟ ଚାନ୍ଦ ପ୍ରମୁଖ ଉପସ୍ଥିତ ରହି ସମ୍ବିଧାନ ରଚୟିତା ଶ୍ରୀ ଆମ୍ବେଦକରଜୀଙ୍କ ଜୀବନୀ ସମ୍ବନ୍ଧରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଦେଶ, ଜାତି, ସମାଜ ପ୍ରତି ଜନସାଧାରଣଙ୍କ କର୍ତ୍ତବ୍ୟ ଓ ଅଧିକାର ସମ୍ବନ୍ଧରେ ଆଲୋଚନା ହୋଇଥିବା ବେଳେ ସମ୍ବିଧାନ ପ୍ରତି ଲୋକଙ୍କ ଭୂମିକାକୁ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଥିଲା।
ଆଜି ଆଜ୍ଞା ନମସ୍କାର। ଆଜି ସମ୍ବିଧାନ ଦିବସ। ଠିକ୍ ଅଛି।
ଆଜ୍ଞା ନମସ୍କାର। ଆଜି ସମ୍ବିଧାନ ଦିବସରେ ଆପଣମାନେ ଏକଜୁଟ ହେଇଛନ୍, ଏକଜୁଟ ହେବାର ଉଦ୍ଦେଶ୍ୟଟା କାଣା, ଆପଣ ଟିକେ ସମସ୍ତଙ୍କୁ ଜଣେଇବେ।
ସମ୍ବିଧାନ ଦିବସ, ଏହି ଦିବସ 1949 ମସିହା ଆଜିର ଦିନରେ ତଥା ନଭେମ୍ବର 26 ତାରିଖରେ ଭାରତ ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। ମୁଁ ଶ୍ରୀ ଶ୍ୟାମସୁନ୍ଦର କଂସରାଲି, ଝାରସୁଗୁଡ଼ା ଜିଲ୍ଲା ଗଣ୍ଡା ସମାଜ ବିକାଶ ପରିଷଦ ଉପସଭାପତି ହିସାବରେ ମୋର ଜିଲ୍ଲାର ସମସ୍ତ ଜାତି ଭାଇର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ। ଲକ୍ଷ୍ୟ ଯେ ଆମର ଜିଲ୍ଲା ସ୍ତରରେ ଆମର ଜାତି ଭାଇମାନଙ୍କୁ କେମିତି ଏକଜୁଟ କରିବାର ଏହି ପ୍ରୟାସ ନେଇକରି ଆମେ ଏ ଗଣ୍ଡା ସମାଜ ବିକାଶ ପରିଷଦ ଗଠନ କରାହେଇଛି। ତେଣୁ ଆଗାମୀ ଦିନରେ ମୁଁ ଅନୁରୋଧ କରିବି ମୋର ଜାତି ଭାଇମାନଙ୍କୁ, ସମସ୍ତେ ଏକଜୁଟ ହେଇକରି ଆମର ଜାତିର ମାନ ମର୍ଯ୍ୟାଦାକୁ ଉପରକୁ ଉଠେ ନେଇକରି ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ଛିଡ଼ା ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।
ଆଜ୍ଞା ନମସ୍କାର।
ନମସ୍କାର।
ସାମ୍ବିଧାନିକ ଦିବସରେ ଆପଣଙ୍କ କିଛି ମତ ବ୍ୟକ୍ତ କରବାର ଅଛି, ସର୍ବସାଧାରଣଙ୍କୁ ଟିକେ ଜଣେଇଦିଅନ୍ତୁ।
ସମସ୍ତଙ୍କୁ ଜୟ ଭୀମ ପ୍ରଣାମ ଜଣାଉଛେ। ମୁଇଁ ଅତୁଲ୍ୟ ଚାନ୍ଦ, କୋଲାବିରା ବ୍ଲକ ସମ୍ପାଦକ। ଆଜି ଝାରସୁଗୁଡ଼ା ଜିଲ୍ଲା ଗଣ୍ଡା ସମାଜ ବିକାଶ ପରିଷଦ ମୋତେ ଆମନ୍ତ୍ରିତ କରିଥିବାରୁ ବହୁତ ଖୁସି ହେ। ବହୁତ ଲୋକ ଜାଣେନି ଆଜ୍ଞା 26 ନଭେମ୍ବର ସମ୍ବିଧାନ ଦିବସ ବୋଲିକରି। ହେଲେ ଆଜକା ଗଣ୍ଡା ସମାଜ ବିକାଶ ପରିଷଦ ଆମକେ ଆମନ୍ତ୍ରଣ କରିକରି ଜଣେଇକରି ଆଜ ପାଳନ କରୁଛୁ। ଧୀରେ ଧୀରେ କରି ଆମେ ଝାରସୁଗୁଡ଼ା ଜିଲ୍ଲାର ସବୁ ବ୍ଲକର
ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।
ପ୍ଲସ୍ ଆମ ଝାରସୁଗୁଡ଼ା ଜିଲ୍ଲାରେ ଯେତିକି ବି ଗ୍ରାମ ପଞ୍ଚାୟତ।